ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କରା ଖେନଡ୍ରା ପଞ୍ଚାୟତ ଅନ୍ତର୍ଗତ ଉଲିବୁର ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁ ନିୟମ କାନୁନକୁ ବେଖାତିର କରି ସେ ତାର ଉତ୍ପାଦନ ଜାରି ରଖିଛି। ଅତୀତରେ ତାର ଆର୍ଥିକ କାର୍ଯ୍ୟକଳାପ ପାଇଁ ସେ ଜନସାଧାରଣଙ୍କର ଦ୍ୱାରା ନିନ୍ଦିତ ହୋଇଛି। ପ୍ଲାଣ୍ଟରୁ ଉଠୁଥିବା କଳା ଧୂଆଁ ତା ଚାରିପାଖରେ ଥିବା ଗ୍ରାମବାସୀଙ୍କ ଜୀବନ ଚର୍ଯ୍ୟାକୁ ବିପଦରେ ପକାଉଛି, ତାହା ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ବର୍ତ୍ତମାନ ଆହୁରି ଅନେକ ନିୟମ ବହିର୍ଭୂତ କାର୍ଯ୍ୟକ୍ରମକୁ ଜଗନ୍ନାଥ ଷ୍ଟିଲ୍ ଚାଲୁ ରଖୁଥିବା ଲୋକଲୋଚନକୁ ଆସିଛି। ପ୍ଲାଣ୍ଟରେ ନିର୍ଗତ ହେଉଥିବା ଚାରକୋଲଙ୍କୁ ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲରେ ଗଚ୍ଛିତ କରି ରଖିବାର ଦେଖିବାକୁ ମିଳିଛି। ପିଲିକ ନିର୍ମାଣ ପାଇଁ ଆଣୁଥିବା ଲୌହ ପଥର ଗୁଣ୍ଡ ମଧ୍ୟ ପ୍ଲାଣ୍ଟର ଅର୍ଦ୍ଧନିର୍ମିତ ପାଚେରୀ ଭାଙ୍ଗି ଜଙ୍ଗଲ ପରିବେଶକୁ ମଧ୍ୟ ନଷ୍ଟ କରୁଥିବା ଦେଖାଯିବା ସହିତ ଅନେକ ପରିମାଣରେ ଫିଙ୍ଗାଯାଇ ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରୁଛି ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍। ବନ ବିଭାଗ ଅଧିକାରୀ ଏହା ଜାଣିଶୁଣି ଅଣଦେଖା କରୁଥିବାରୁ ଏହି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଜଣାଯାଏ। ଠିକ୍ ସେମିତି ଜଗନ୍ନାଥ ଷ୍ଟିଲ୍ କମ୍ପାନୀର କଲୋନୀ ଏବଂ ପ୍ଲାଣ୍ଟରେ ବ୍ୟବହୃତ ପାଣି, ତୈଳ ଏବଂ ରାସାୟନିକ ଯୁକ୍ତ ପାଣିକୁ ଏଚ୍ଟିପି ଓ ଇଟିପି ଦ୍ୱାରା ବିଶୁଦ୍ଧିକରଣ କରି ଛାଡ଼ିବା ପାଇଁ ପ୍ରଦୂଷଣ ବିଭାଗର ଶକ୍ତ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ନ ହୋଇ ସିଧାସଳଖ ବାହାରକୁ ଛାଡ଼ି ଦିଆଯାଉଛି ଏବଂ ଏହା ସ୍ଥାନୀୟ ନଈନାଳ ଏବଂ ଅନ୍ୟାନ୍ୟ ଜଳ ଉତ୍ସ ସହିତ ମିଶି ଜଳକୁ ପ୍ରଦୂଷିତ କରୁଛି। ଏହା ଲୋକମାନଙ୍କୁ ରୋଗଗ୍ରସ୍ତ କରିବା ସଙ୍ଗେ ସଙ୍ଗେ ଚାଷ ଜମିର ଉର୍ବରତା ମଧ୍ୟ ହ୍ରାସ କରୁଛି। ଠିକ୍ ସେହିପରି କମ୍ପାନୀ ସୁରକ୍ଷା ନିୟମକୁ ଅଣଦେଖା କରିବାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପ୍ଲାଣ୍ଟରେ ଥିବା ଓଜନ କଣ୍ଟାରେ ଓଜନ କଣ୍ଟାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ ନ କରି ଅସୁରକ୍ଷିତ ଭାବରେ ଗାଡ଼ିଗୁଡ଼ିକୁ ଚଲାଯାଉଛି। ତା ଦୁଇ ପାର୍ଶ୍ୱରେ ଥିବା ବିରାଟ ବିରାଟ ଖାଇଗୁଡ଼ି କୌଣସି ଦିନ ବି ଯାତାୟାତ କରୁଥିବା ଯାନ ଏବଂ ଜୀବନକୁ କ୍ଷତି ନ ପହଞ୍ଚିବ କହିବା ଅସମ୍ଭବ। ଏହିସବୁ ଅସମାନତାକୁ ଯଦି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ନ ଦେବେ, ନିଶ୍ଚିତ ଭାବରେ ଆସନ୍ନ ବିପଦକୁ ଆମନ୍ତ୍ରଣ କରିବ ବୋଲି ଜନସାଧାରଣମାନେ ମତବ୍ୟକ୍ତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।